ଜୟ ଜଗନ୍ନାଥ। ମୁଁ ଅଛି ଶୁଭଶ୍ରୀ ପ୍ରିୟଦର୍ଶିନୀ। ମୁଁ କଳାପଥର ଧଳାପଥର ଡିକେ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ଆଉ ମୋ ଟେନ୍ଥ ସରିଲା ପରେ ମୁଁ ଆର୍ଟ୍ସ ନେବି ନା ସାଇନ୍ସ ନେବି ଭାବିଲି। ତାପରେ ବାବା କହିଲେ କି ସାଇନ୍ସ ନେ। ତ ଦୂର ବାଟକୁ ଯେବେ ପଠେଇଲେନି, ତାହେଲେ ଯେତେ ସେଇ ସମୟରେ ଆମ ଜେଏମ୍ୟୁ ରେସିଡେଣ୍ଟ କଲେଜ ଆସିଲା। ତ ଆମ ସାର୍ ସେଇଠି ବି ଭଲ ପଢ଼ାଉଛନ୍ତି ଆଉ ମାନେ ଯାହା ବି ଅବୁଝା ହୁଏ, ଯାହା ସବୁ ସାଙ୍ଗସାଥି ଭଳିଆ ବୁଝେଇ ଦେଉଛନ୍ତି। ମାନେ ଭଲ କଲେଜ। ମୁଁ ଜୀବନରେ ଏମିତିକା ସାର୍ ମ୍ୟାମ୍ କେଉଁଠି ଦେଖିନଥିଲି କି କଲେଜଟା ବି ଦେଖିନଥିଲି। ଆଜି ଯାଏଁ ଯେତେଟା ସ୍କୁଲ ପଢ଼ିଲିଣି, ଏମିତିକା ମୁଁ କେଉଁଠି ଦେଖିନଥିଲି। କହିଲା ବେଳକୁ ବି ତ କାନ୍ଦ ଲାଗୁଛି, ହେଲେ କହିବାକୁ ପଡ଼ିବ। ଆଉ ବହୁତ ଭଲ ଏଇଠି। ଆଉ ଦୟାକରି ଆପଣମାନେ ବି ଆସିକି ଆମ କଲେଜରେ ପାଠ ପଢ଼ନ୍ତୁ, ବହୁତ ବଢ଼ିଆ ଲାଗିବ।
ମୁଁ ଜଗବନ୍ଧୁ ଦାସ, ପ୍ରାକ୍ତନ ଅଧ୍ୟକ୍ଷ, ଚୈତନ୍ୟ ସାହୁ ଡିଗ୍ରୀ ମହାବିଦ୍ୟାଳୟ, ନୂଆପାଟଣା। ଏଇ ଅନୁଷ୍ଠାନର ଜେଏମ୍ୟୁ ଶିକ୍ଷାନୁଷ୍ଠାନର ଉପଦେଷ୍ଟା ଭାବରେ ମୁଁ ଦୀର୍ଘ ଦିନ ହେଲା ସହଯୋଗ କରିଆସିଛି। ଏ ଅଞ୍ଚଳରେ ଇଏ ଗୋଟେ ଉଦୟମାନ ଅନୁଷ୍ଠାନ ଏବଂ ଏହାର ଶିକ୍ଷା ପ୍ରଣାଳୀ କଳାପଥର ଧଳାପଥର ଅଞ୍ଚଳରେ ଇଏ ଅଗ୍ରଣୀ ଅନୁଷ୍ଠାନ ଭାବରେ ଆଗେଇ ଯିବ, ମୁଁ ଏଇ ବିଶ୍ୱାସ ରଖୁଛି। ଆଜି ଏହାର ଆନୁଆଲ୍ ଫଙ୍କସନ୍, ତା ସହିତ ପିଲାମାନଙ୍କର ଫେୟାରୱେଲ୍ ସେରିମନି ଅନୁଷ୍ଠିତ ହେଉଛି ଏବଂ ଗୋଟେ ଖୁସିର ମାହୋଲ ମୁଁ ଅନୁଭବ କରୁଛି, ସମସ୍ତଙ୍କ ଭିତରେ ଭରି ରହିଛି।
କ'ଣ ପିଲାଙ୍କୁ ସନ୍ଦେଶ ଦେବେ?
ପିଲାମାନେ ଆଗକୁ ବଢ଼ନ୍ତୁ, ମାନବିକତାର ସହିତ ସମାଜର ଗୋଟେ ଗୋଟେ ସ୍ତମ୍ଭ ଭଳି ସହଯୋଗ ଆଉ ସହାବସ୍ଥାନ ସହିତ ସୁସ୍ଥ ନାଗରିକ ଭାବରେ ଦେଶ ଗଠନରେ ଭୂମିକା ନିର୍ବାହ କରନ୍ତୁ। ମୁଁ ପିଲାଙ୍କ ଉଦ୍ଦେଶ୍ୟରେ ଏଇ କଥା କହିପାରିବି।
ନା କୁହନ୍ତୁ।
ମୋ ନାଁ ପ୍ରତାପ କୁମାର ମହାପାତ୍ର। ମୁଁ ପ୍ରାୟ ଅଧିକାଂଶ ସ୍କୁଲ ପ୍ରୋଗ୍ରାମରେ ଚିଫ୍ ଗେଷ୍ଟ ହେଉ ବା ଚିଫ୍ ସ୍ପିକର ହେଉ, ମୋତେ ଜେଏମ୍ୟୁ ତରଫରୁ, ଏ ଅନୁଷ୍ଠାନ ତରଫରୁ ମୋତେ ପ୍ରାୟ ଡକାଯାଏ। ବହୁତ ଖୁସିର କଥା, ଆମ ଏ ଅଞ୍ଚଳରେ ଗୋଟେ ଗଢ଼ି ତୋଳିଛି ଏଡ଼େ ବଡ଼ ଅନୁଷ୍ଠାନ, ଯେଉଁଟାକି JMU +2 residential science college। ଏବଂ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଏଇଟା ଆମ ଅଞ୍ଚଳର ଅନେକ ବିକାଶ ଆମେ ଦେଖିବାକୁ ଆଶା କରୁଛୁ। ଆମେ ଭବିଷ୍ୟତ ଦେଖୁଛୁ ପିଲାମାନଙ୍କର। ଏ ଅଞ୍ଚଳରେ +2 ସାଇନ୍ସ କଲେଜ ଗୋଟେ ଗଢ଼ି ତୋଳି ଏ ଅଞ୍ଚଳରୁ ଇଞ୍ଜିନିୟର୍ସ, ଡକ୍ଟର୍ସ ଏବଂ ସାଇଣ୍ଟିଷ୍ଟ ଏଇ ଅନୁଷ୍ଠାନରୁ ଗଢ଼ି ତୋଳିବେ, ଭବିଷ୍ୟତ ସେମାନେ ଦେଖୁଛନ୍ତି। ଏବଂ ଆମେ ଆଶା କରୁଛୁ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଏ ଅନୁଷ୍ଠାନ ଯାଉ ଏବଂ ଆମର ବାଙ୍କୀ, ବେଗୁନିଆ, ବୋଲଗଡ଼, ଖଣ୍ଡପଡ଼ା, ବଡ଼ମ୍ବା ଏସବୁ ନିର୍ବାଚନ ମଣ୍ଡଳୀରେ ଏକ ଶ୍ରେଷ୍ଠ ଅନୁଷ୍ଠାନ ହୋଇ ଏ ଅନୁଷ୍ଠାନ ଗଢ଼ି ତୋଳୁ। ଏହା ଆମେ ଏ ଭବିଷ୍ୟତର ସ୍ୱପ୍ନ ଆମେ ବର୍ତ୍ତମାନ ଦେଖୁଛୁ ଏବଂ ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।